ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ସବୁ ଭଲ ତ? ସେମିତି ଭଲ ଥାନ୍ତୁ। ମୁଁ ଏବେ ରାତି 7:30ରେ ବ୍ଲଗ୍ କରୁଛି। ଦେଖିପାରୁଥିବେ, ଘର ସବୁ ଝଡ଼ା ହେଇଯାଇଛି। ମୁଁ ନିଜେ ଝାଡ଼ିଥିଲି ସକାଳେ, ବ୍ଲଗ୍ ଆଡ଼୍ କରିପାରିଲିନି, ବହୁତ ଧୂଳି ଉଠୁଥିଲା, ସେଥିପାଇଁ ଅବାଗିଆ ଲାଗିଲା ବ୍ଲଗ୍ କରିବାକୁ ଷ୍ଟାର୍ଟ କରିବାକୁ, ସେଥିପାଇଁ କଲିନି। ଏବେ ସବୁ ଦେଖିପାରୁଥିବେ, ସବୁ ଜିନିଷ ସବୁ ଥୁଆ ହେଇଛି ଖଟ ଉପରେ, ସବୁ ଧୁଆ ଧୁଇ ହେଇଥିଲା। ଏଠି କିଛି ନାହିଁ, ମୋ ବହିପତ୍ର ଏଠି ରଖିବି। ଏଠି ସବୁ ରଖାହେଇଛି ବହିପତ୍ର, ଦେଖିପାରୁଥିବେ ଏଠି। ମୁଁ ଚାହା ଆସିଯାଇଛି, ଦେଖିପାରୁଥିବେ ଚା। ଏଠି ଚା ପିଇବା। ତଳେ ଶୋଇଛି ମା। ବାବା ଶୋଇଛୁ? ଶୋଇଛୁ? ଶୋ। ଏବେ ବହିପତ୍ର ସଜଡ଼ା ସଜଡ଼ି କରିବି। ଆପଣମାନେ ଟାଇମ୍ ଲାପ୍ସଟା ଏନ୍ଜୟ କରନ୍ତୁ। Let's. ଦେଖିପାରୁଥିବେ, ଏବେ ସଜଡ଼ା ସଜଡ଼ି ହେଇଯାଇଛି। ଏସବୁ ଟେବୁଲ୍ ଫେବୁଲ୍, ବେଡ଼୍ ବି ସଜଡ଼ା ହେଇଛି। ଏଇଟା ଭାବୁଥିବେ ଏଇଟା କ'ଣ?
हम मालूम है तेरे बाप को मत सिखा, चल।
ଏଇଟା ହେଉଛି ଗୋଟେ କାଠ, ଜାଣିପାରୁଛନ୍ତି ତ? ଏଇଟା କ'ଣ ହୁଏ ନା, ମୁଁ ଏଥିରେ ଜିମ୍ କରେ। ଦେଶୀ ଯୁଗାଡ଼, 20 କିଲୋ ଖଣ୍ଡେ ଓଜନ ହେବ, ତାକୁ ହାତରେ ଧରିକିରି କ'ଣ ସେଇଟା ଏମିତି କ'ଣ ଗୋଟେ ମାରନ୍ତି, କ'ଣ ଗୋଟେ ସେଇଟା ମନେ ପଡ଼ୁନି। ଯାହା ବି ହଉ, ସଜାସଜି ହେଇଯାଇଛି, ଦେଖିପାରୁଥିବେ। ଏମିତି ପାଣି ଠିକ୍ସେ ପିଆ ହେଇନି ବୋଲି ଏମିତି କାଶ ହେଉଛି। ଯାହା ବି ହଉ, ଏବେ କେତେଟା ଟାଇମ୍? 8:10। ଏବେ ଟିକେ ତବିୟତ ଟିକେ ଭଲ ନାହିଁ, ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଉଛି, କାଶ ଯେଉଁ ହେଉଛି। ଏବେ ପଢ଼ା ହେବ, ପଢ଼ା ସରିଲା ପରେ ଖାଇବା ସରିଲା ପରେ ରୁଟିନ୍ ଯାହା ହେବା କଥା ହୋଇ। ଏମିତି ବେଳେବେଳେ ଝଡ଼ାଝଡ଼ି ସଜାସଜାଡ଼ି ଟିକେ ଟାଇମ୍ ଦେବାକୁ ପଡ଼ିବ। ଚାଲନ୍ତୁ,